ସୁବର୍ଣ୍ଣପୁର ଜିଲ୍ଲା ରୟାଲ ପଡ଼ିଆରେ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କ ସଭାପତିତ୍ୱରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀସମ୍ପଦ ମେଳା 2 ଦିନ ଧରି ଆୟୋଜନ ହୋଇଥିଲା। ଆଜି ଉଦ୍ଯାପନୀ ଉତ୍ସବରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ବୀରମହାରାଜପୁର ବିଧାୟକ ଇ ରଘୁନାଥ ଜଗଦଲା, ଏସ୍ପି ନାରାୟଣ ନାୟକ, ସିଡିଓ ସମ୍ବଲପୁର ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ବିଭିନ୍ନ ଷ୍ଟଲ୍ ସଫଳ ଚାଷୀମାନେ ପ୍ରଦର୍ଶନୀ ଲଗାଇଥିବାରୁ ଉପମୁଖ୍ୟମନ୍ତ୍ରୀ ନିଜେ ବୁଲି ପରିଦର୍ଶନ କରି ସଫଳ ଚାଷୀମାନଙ୍କୁ ଆର୍ଥିକ ରାଶି ଏବଂ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଆସନ୍ତୁ ଶୁଣିବା ଚାଷୀମାନେ କ'ଣ ଅଭିଯୋଗ କରିଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ଚାଷ କରୁଛନ୍ତି,
ସମସ୍ତ ମାଛ ଚାଷ ଭାଇ ଭଉଣୀ, ପ୍ରାଣୀ ଚାଷ ଭାଇ ଭଉଣୀ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଏବଂ ସରକାରଙ୍କର ଖବର ରହିଛି, ସରକାରଙ୍କର ବାର୍ତ୍ତା ରହିଛି ସମସ୍ତଙ୍କ ପାଇଁ। ସମସ୍ତେ ଏହି ଚାଷରେ ନିଜକୁ ନିୟୋଜିତ କରିବା ସରକାରଙ୍କ ପାଇଁ, ସରକାରଙ୍କ ସେଥିପାଇଁ ବିଭିନ୍ନ ପ୍ରକାର ଯୋଜନା ଅଛି, ବିଭିନ୍ନ ପ୍ରକାର ସବସିଡି ଅଛି ଏବଂ ଲୋକମାନେ, ଆମର ଚାଷୀମାନେ କେମିତି ଲାଭାନ୍ୱିତ ହେବେ ସେ ସମ୍ପର୍କରେ ଏ ଦୁଇଦିନିଆ କର୍ମଶାଳାରେ ସଚେତନତା କରାଯିବ।
ଯେଉଁମାନେ ଏଠାରେ ଉପସ୍ଥିତ ରହି ତାଙ୍କର ବହୁମୂଲ୍ୟ ସମ୍ପଦ ବହୁମୂଲ୍ୟ ସମୟ ଏଠି ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଏହି ଉତ୍ସବରେ ସେମାନେ ସବୁ ଅଂଶଗ୍ରହଣ କରିବେ ଏବଂ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ଆମେ ଆମ ରାଜ୍ୟକୁ ଆଗକୁ ନେବା ଚାଷ ଜରିଆରେ, ସେଇ ବାର୍ତ୍ତାଟା ଲୋକଙ୍କ ପାଖକୁ ପହଞ୍ଚୁ ଏବଂ ଲୋକେ ଜାଣିପାରନ୍ତୁ ଏବଂ ଲୋକେ କେମିତି ସ୍ୱାବଲମ୍ବୀ ହେବେ ତା ପାଇଁ କେମିତି ବ୍ୟବସ୍ଥା କରାଯିବ, ଏଇଟା ହେଉଛି ତାର।
ବହୁତ ବହୁତ ଧନ୍ୟବାଦ ସାର୍। ଆଉ ଥରେ ଅନେକ ଅନେକ ଧନ୍ୟବାଦ ଆମର ମଞ୍ଚାସୀନ ଅତିଥି ବୃନ୍ଦଙ୍କୁ ଆଜି ତାଙ୍କର ମୂଲ୍ୟବାନ ସମୟ ଦେଇ ଆମ ଗହଣରେ ଆସିଥିବାରୁ ଏବଂ ଅନେକ ଅନେକ ଧନ୍ୟବାଦ ଆମର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଆପଣ।
ବୀରମହାରାଜପୁର ଆଉ ସୋନପୁରରେ।
ଆପଣ ଯଦି ଦେଖିଥିବେ, ଏବେ ଆସୋଚାମର ଶୀତଳ ଭଣ୍ଡାର ପ୍ରାଇଭେଟ ଏଣ୍ଟରପ୍ରେନିୟର ହିଁ ଶୀତଳ ଭଣ୍ଡାର କରିବ, ସରକାର କରିବ ନାହିଁ। ଆମେ ସରକାର ତରଫରୁ ପଲିସି କରିଛୁ, 6.5 କୋଟି ଟଙ୍କା ପର୍ଯ୍ୟନ୍ତ ଆମେ ସବସିଡି ସେଠି ଯୋଗାଇ ଦେବା ପାଇଁ ଦେଇଛୁ। ଗୋ ସୁଗମ ମାଧ୍ୟମରେ, ଆପ୍ ମାଧ୍ୟମରେ ସେମାନେ ଆପ୍ଲାଏ କରିବେ। ଯିଏ ବି ଶୀତଳ ଭଣ୍ଡାର କରିବା ପାଇଁ ଚାହୁଁଛି ସେ କରିପାରିବ, but first come first serve basis. ପ୍ରଥମ ସେମାନେ ସେଥିରେ ଆପଣଙ୍କର 3% ରେ ଋଣ ସେମାନେ ନେଇପାରିବେ। ରାଜ୍ୟ ସରକାର ବି 3% ଦେଉଛି। Total 3% Government of India ଦେବ, 3% state government ଦେବ, 3%ରେ ସେମାନେ ଋଣ।
ଆଜ୍ଞା, thank you sir.
Subarnapur Suresh କର୍ତ୍ତାଙ୍କ report, The Republic Odisha 24 News.